ଜେଲ ଗଲେ ଅର୍ଚ୍ଚନା ନାଗଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦ। ଏସଡିଜେଏମ କୋର୍ଟରେ ଜାମିନ ଆବେଦନ ଖାରଜ। ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସକାଳେ ଜଗବନ୍ଧୁଙ୍କୁ ଉଠାଇ ନେଇ ଗିରଫ କରିଥିଲା ପୋଲିସ। ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ଅର୍ଚ୍ଚନାଙ୍କ ଅପରାଧିକ ଷଡ଼ଯନ୍ତ୍ରରେ ଜଗବନ୍ଧୁ ସାମିଲ ଥିବା ପ୍ରମାଣ ମିଳିଛି। ଫଟୋ ଭିଡ଼ିଓ ଭାଇରାଲ, ଜୋର ଜବରଦସ୍ତି ଟଙ୍କା ଆଦାୟ, ଅଭିଯୋଗକାରିଣୀଙ୍କୁ ମାଡ଼ ମାରିବା, ବ୍ଲାକମେଲ୍ ଘଟଣାରେ ଜଗବନ୍ଧୁର ସମ୍ପର୍କ ରହିଛି। ତା ନିକଟରୁ ଚାରିଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ଗୋଟିଏ ଡାଏରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଜଗବନ୍ଧୁଙ୍କ ଡାଏରୀକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଘଟଣାର ତଦନ୍ତ କରୁଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ କରିଥିବା ପୀଡ଼ିତାଙ୍କ ବୟାନକୁ ଧାରା 164ରେ ରେକର୍ଡ କରାଯାଇଛି। ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲାଗିଛି, ସେ ସମସ୍ତ ଅଭିଯୋଗ ଜଗବନ୍ଧୁଙ୍କ କ୍ଷେତ୍ରରେ ଲାଗିଛି। ଜଗବନ୍ଧୁଙ୍କ ବିଭିନ୍ନ ଆକାଉଣ୍ଟ ଗୁଡ଼ିକ ସମ୍ପର୍କରେ ଆରବିଆଇକୁ ଯେଉଁ ତଥ୍ୟ ମିଳିଥିଲା, ତାହା ହସ୍ତଗତ ହୋଇଛି। ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଯେଉଁମାନଙ୍କର ସମ୍ପୃକ୍ତି ସମ୍ପର୍କରେ ଜଣାପଡ଼ିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି।
ତ ଆଜି ଫରୱାର୍ଡ଼ କରିଥିଲେ, ଆରେଷ୍ଟ କରିକିନା ଖଣ୍ଡଗିରି ପିଏସ୍ ତରଫରୁ ଫରୱାର୍ଡ଼ିଂ ହେଇଥିଲା। ଆମେ ବେଲ୍ ଆପ୍ଲିକେସନ୍ ଦେଇଥିଲୁ। ଆଉ ଯାହା ହିୟରିଂ ହେଲା ଇଣ୍ଟରନାଲ୍, ତ ସେଇଟା ତ ଆମେ ଆଉ ପରିପ୍ରକାଶ କରିପାରିବାନି। ବଟ୍ ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ। ମେଡ଼ିକାଲ ଇସ୍ୟୁଜ୍, ତାର ସିରିୟସ୍ ମେଡ଼ିକାଲ ଇସ୍ୟୁଜ୍ ଅଛି, କୋର୍ଟ କନସିଡର କରିଛନ୍ତି।
ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା, ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି।